60 ବର୍ଷ ବୟସ ପରେ ସୁଭଦ୍ରା ଯୋଜନାରୁ ବାଦ୍ ପରେ ପେନ୍ସନ୍। ମଧୁବାବୁ ଜାତୀୟ ସାମାଜିକ ସହାୟତା ଯୋଜନାରେ ସାମିଲ କରିବାକୁ ଯୋଜନା। ମହିଳା ଶିଶୁ ବିକାଶ ବିଭାଗକୁ ସାମାଜିକ ନିରାପତ୍ତା ଓ ନ୍ୟାୟ ବିଭାଗର ଚିଠି। ତୃତୀୟ କିସ୍ତି ବେଳେ ବାଦ୍ ପଡ଼ିଛନ୍ତି 93,000 ହିତାଧିକାରୀ। ଶୁଭମିତ୍ରାଙ୍କୁ ହତ୍ୟା ପରେ ଖୋଲିବ କି ଦୀପକଙ୍କର ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କର ମୃତ୍ୟୁ ଫାଇଲ୍? ଦୁର୍ଘଟଣା ମୃତ୍ୟୁକୁ ନେଇ ଆଶଙ୍କା କଲେ ପ୍ରଥମ ପତ୍ନୀଙ୍କ ପରିବାର ଲୋକେ। କହିଲେ, ଆମ ଝିଅକୁ ବି ହତ୍ୟା କରିଛି ଦୀପକ। କନଷ୍ଟେବଲ ଶୁଭମିତ୍ରା ହତ୍ୟା ମାମଲା ଖୋଲିବ କି ଅଭିଯୁକ୍ତ ଦୀପକ ରାଉତର ଅପରାଧ ପୃଷ୍ଠଭୂମିର ଗୁମର? ପ୍ରେସମିଟ୍ରେ ପୋଲିସ ରଖିପାରେ ବିସ୍ତୃତ ସୂଚନା। ଦୀପକ ଓ ସମ୍ପର୍କୀୟ ଭାଇ ପରେ ତୃତୀୟ ବ୍ୟକ୍ତିଙ୍କର ସମ୍ପୃକ୍ତି ନେଇ ଚାଲିଛି ଖୋଳତାଡ଼। ବିଧାନସଭାର ମୌସୁମୀ ଅଧିବେଶନ ପ୍ରଥମ ଦିନରେ 6 ଦିବଂଗତ ସଦସ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ପରେ ଗୃହ ମୁଲତବୀ। ଆସନ୍ତାକାଲି ଯାଏ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ସାର ସଙ୍କଟ, ମହିଳା ବିରୋଧୀ ହିଂସା ନେଇ କାଲି ସରଗରମ ରହିପାରେ ଗୃହ। ଶ୍ୱଶୁର ଘରେ ଜ୍ୱାଇଁଙ୍କର ସନ୍ଦେହଜନକ ମୃତ୍ୟୁ। ବଲାଙ୍ଗୀର କଣ୍ଟାବାଞ୍ଜି ଥାନା ଖୁଟୁଲୁମୁଣ୍ଡା ଗାଁରେ ଅଭାବନୀୟ ଘଟଣା। ଆମ୍ବ ଗଛରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ପୋଲିସର ତନାଘନା ଆରମ୍ଭ। ପାହାଡ଼ରୁ ମାଟି ଧସିବା ପରେ ବିପର୍ଯ୍ୟସ୍ତ କଳିଙ୍ଗା ଘାଟିର ମୁଖ୍ୟ ରାସ୍ତା। ଗଞ୍ଜାମ କନ୍ଧମାଳ ଭିତରେ ଯୋଗାଯୋଗ ଠପ୍। କେବେ ହେବ ସ୍ଥିତି ସ୍ୱାଭାବିକ ଅପେକ୍ଷାର ଲୋକେ। ଏପଟେ ଯୁଦ୍ଧକାଳୀନ ଭିତରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ଏବଂ ଉତ୍ତରାଖଣ୍ଡରେ ପୁଣି ପ୍ରକୃତିର ତାଣ୍ଡବ। ବାଦଲ ଫଟା ବର୍ଷାରେ ନନ୍ଦନନଗର ଅଞ୍ଚଳରେ ଭାସିଗଲା ବହୁ ଘର। 7 ଜଣ ନିଖୋଜ ସୂଚନା। ଏପଟେ ବାରମ୍ବାର ଭୂସ୍ଖଳନ ଯୋଗୁଁ ବିଭିନ୍ନ ହୋଟେଲରେ ଫସିଛନ୍ତି 2500ରୁ ଅଧିକ ପର୍ଯ୍ୟଟକ।